ତ ଫ୍ରେଣ୍ଡସ୍, ରାଜେଶ ଅଫିସିଆଲ ବ୍ଲଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଦେଖୁଛନ୍ତି ଭୋର ଭୋର, ଏଇ ଅନ୍ଧାରିଆ ଅଛି। ମୁଁ ଆଗରୁ ଉଠି ପଡ଼ିଛି, କାହିଁକିନା ମୋତେ ଗୋଟେ ଏମର୍ଜେନ୍ସି କାମରେ ଯିବାର ଅଛି। ଆଉ ଘରର କେହି ଲୋକ ଉଠି ନାହାନ୍ତି ବର୍ତ୍ତମାନ ସୁଦ୍ଧା, ମୁଁ ଉଠିଛି। ଏଇ ଆମ ଝାମ୍ପୁଡ଼ି ଉଠିଛନ୍ତି ଆଉ ପୁଷ୍ପ ମାଉସୀ ଉଠିଲା। ତ ମୁଁ ଯାଉଛି ଗୋଟେ କାମରେ, ତ ଆସିଲା ପରେ ଆପଣଙ୍କୁ ଜଣାଉଛି। ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ଟିକେ ଦୟା କରନ୍ତୁ, ମୋତେ ଟିକେ ସବସ୍କ୍ରାଇବ୍ କରି ଭଲ ପାଇବା ଦିଅନ୍ତୁ। ତ ମୁଁ ଆସିଲା ପରେ ମୋ ଘରର ସକାଳର ଦୃଶ୍ୟ ଦେଖେଇବି ଏବଂ ମୁଁ ଯେଉଁଠିକି ଯାଉଛି, ଯଦି ସମୟ ମିଳେ ତେବେ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ।
2 hours later.
Friends, finally ମୋର ଆଜି ଟ୍ୟୁସନ୍ ଟିକେ ୟାର୍ଲି ଛୁଟି ହେଇଗଲା। ଏଇ ଦେଖନ୍ତୁ, ଘଡ଼ିରେ 8ଟା ହେଇଛି। 8ଟା ଆପଣ ମୁଁ ଛାଡ଼ିଦେଲି, ମୋର ଟିକେ କାମ ଅଛି। ଆଉ ଏଇ ଛୁଆମାନେ, ତୁମର ସ୍କୁଲ ଅଛି ନା? ସ୍କୁଲର କିଛି ତାହେଲେ ସନ୍ଧ୍ୟାବେଳକୁ ପଳେଇ ଆସିବ, ଟିକେ ବେଣୁକି ଆସିବ ହେଲା। ମୁଁ ଏଇଟା ସକାଳୁ ଟିକେ ବେଣୁକି ଛାଡ଼ିଦେଲେ ଆଉ ଟିକେ ବେଣୁକି ଆସିବ, ବୁଝିହେଲା କିସ?
A few moments later.
ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ବର୍ତ୍ତମାନ ମାଉସୀ ଚାଲିଯିବ କଲିକତା। ସେ ଦିଲ୍ଲୀରେ ରହୁଥିଲା, ବହୁତ ଦିନ ଆମ ସାଙ୍ଗରେ ରହିଲା। ତ ଇଏ ସମସ୍ତଙ୍କୁ ଛାଡ଼ିକି ବର୍ତ୍ତମାନ ସେ ଚାଲିଯିବ କଲିକତା ଆଉ ବହୁତ ମନ କଷ୍ଟ ହେଉଛି। ଆଉ ଇଏ ହେଉଛି ଆମର ଗେହ୍ଲି। ଗେହ୍ଲି ଏଇଠି ବସିଛି ଏଇ। ଆଉ ଏଇଠି ସମସ୍ତେ ଠିଆ ହେଇଛନ୍ତି, କଥାବାର୍ତ୍ତା ହେଉଛନ୍ତି। ବର୍ତ୍ତମାନ ସେ ଚାଲିଯିବ, ଟେମ୍ପୁ ଆସିବ, ନିହାତି ଉପରେ ଚାଲିଯିବ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ। ଦେଖୁଛନ୍ତି, ନିଜ ଲୋକ ପାଖରୁ ଗଲେ କେମିତି କଷ୍ଟ ହୁଏ। ଏଇ ବର୍ତ୍ତମାନ ମାଉସୀ ବାହାରି ସାରିଛି, ସେ ଚାଲିଯିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ସାରିଛୁ, ଏଇ ମାଉସୀକି ନେଇଯାଉଛୁ। ରାସ୍ତାରେ ପହଞ୍ଚି ଯାଇଛୁ। ଗେଲି ଛିଡ଼ା ହେଇଛି ଆଉ ସେମାନେ ସବୁ ସେଇଠିକି ଆସୁଛନ୍ତି। ଆଉ ଏଇ ସେଇଠି ଆସୁଛନ୍ତି। ଏଇ ଦେଖନ୍ତୁ, ମାଉସୀ ହେରିକା ରାସ୍ତାରେ ଚାଲି ଚାଲି ଚାଲୁଛନ୍ତି। ଆଉ ଏଇଠି ଆଗରେ ଶିବା ଠିଆ ହେଇଛି, ତା ଗାଡ଼ିରେ କି ଆମ ଏଟା ଅଛି ତା ଯିବ ନା। ଆଉ ଏଇ ସେମାନେ ଆସୁଛନ୍ତି। ଏଇ ଦେଖନ୍ତୁ, ଝାମ୍ପୁଡ଼ି ଆସୁଛି ଛାଡ଼ିବା ପାଇଁ। ମୋ ମା, ସମସ୍ତ ମେମ୍ବର ଆସିଗଲେ ଛାଡ଼ିବା ପାଇଁ। ବର୍ତ୍ତମାନ ନେଇଯାଉଛି ଏଇଟାକୁ, ଆମେ ବାଇକ୍ରେ ଯିବା ହେବ। ବାଇକ୍ରେ। ଏଇ ସେ ଚାଦର ଖୋଲ, ଚାଦର ନେ ନା। ହଁ, ଘେନି ତକ। ହଁ, ତାହେଲେ ସେଟା ଖୋଲିଦେ, ଚାଦର ଲେଇତେ ହବନି, ଶୀତ କରିବନି। ଏ ଚାଦର ଖୋଲିକି ଦେଇଦେ। ଏଇ ଦେଖନ୍ତୁ, ଫାଇନାଲି ଆମେ ବାହାରି ସାରିଛୁ। ଏଠି ସମସ୍ତେ ଠିଆ ହେଇଛନ୍ତି ଆଉ ମାଉସୀ ମୋ ଗାଡ଼ିରେ ବସିବ। ଏଇଠି ଠିଆ ହେଇଛି। ତ ବର୍ତ୍ତମାନ ଫାଇନାଲି ଆମେ ବାହାରି ଯିବା। ତ ଚାଲନ୍ତୁ, ଗମୁଣ୍ଡାରେ ଯାଇକି ଆପଣମାନଙ୍କ ସହିତ ଦେଖା ହେବ। ସେତିକି ପର୍ଯ୍ୟନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର, ଫଲୋ କରିବାକୁ ଭୁଲିବେନି। ଆପଣମାନେ ଦେଖୁଛନ୍ତି ରାଜେଶ official blog video.
A few moments later.
ତ ଫ୍ରେଣ୍ଡସ୍, ଆମେମାନେ ଆସିକି ଏବେ ଗମୁଣ୍ଡାରେ ପହଞ୍ଚିଗଲୁ। ଇଏ ହେଉଛି ଗମୁଣ୍ଡା ବଜାରର ଚିତ୍ର। ଆଉ ଏଇଠୁ ମାଉସୀ ବସ୍ ଧରିବ, ବସ୍ ଯୋଗେ ସେ ଯିବ। ଆଉ ଏଇ ଦେଖୁଛନ୍ତି, କେତେ ବଢ଼ିଆ ହେଇଛି ଗମୁଣ୍ଡାର ଚିତ୍ର। ଆଉ ସେଇଠି ଗୋଟେ ଛୋଟ ମାର୍କେଟ। ଆଉ ଏମାନେ ଏଇ ସବୁ ଶିବା, ଗେଲି ଏଇଠି ସବୁ ଛିଡ଼ା ହେଇଛନ୍ତି। ଆଉ ଏଇ କଡ଼ ହେଉଛି ଆମର ଗମୁଣ୍ଡା କାଳୀ ମନ୍ଦିର ଅଛି, ଦେଖେଇମି। ଏଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ମାଉସୀ ଚାଲିଯିବ। ଏଇ ବସ୍ ଆସିଯାଇଛି ଆଉ ମାଉସୀ ଏଇ ଯାଉଛି ଏଇଠିକିରି, ଏଇ ମୋରି ପାଖରେ। ଆଉ ଏଇଠି ଗେଲି ଅଛି, ଶିବା, ସେଇଠି ତାଙ୍କର ଯନ୍ତ୍ରପାତି ସବୁ ଲୋଡ଼ କରିକି ଆସିଲେ। ଲୋକ ଚାଲି ଯା, ଲୋକ ଯାଉଛି, ଖାଲଟା ଦଉଛୁ।
ନା ନା ନା।
बड़ा हरामी हो बेटा।
ଏଇ ଚାଲି ଯା, ଲୋକ ଏଠି ଇଏଟା। ଆଉ ମାଉସୀ ଏଇ ଗଲା ବସ୍ରେ, ଏଇ ଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଛନ୍ତି, ଏଇ ମାଉସୀ ଉଠିଗଲା, ମାଉସୀ ଚାଲିଗଲା ଏଇ ବସ୍ରେ କି। ଏଇ ଦେଖୁଛନ୍ତି, ଏଇ ବସ୍ଟା ଚାଲିଗଲା। ଆଉ ବର୍ତ୍ତମାନ ଆମେ ଗମୁଣ୍ଡାରେ ଅଛୁ। ଗମୁଣ୍ଡାରେ ବୁଲି ବୁଲାକି ଟିକେ ଯିବୁ, ତ ଦେଖେଇବୁ କେଉଁଠି କ'ଣ କେମିତି ହେଉଛି। ତ ଚାଲନ୍ତୁ ଦେଖିବା ଟିକେ ବୁଲିକି। ଗମୁଣ୍ଡାରେ କାଳୀ ମନ୍ଦିର ପ୍ରଥମେ ଯିବା, ଦେଖେଇବି ଆପଣଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି, ଇଏ ହେଉଛି ଗମୁଣ୍ଡା କାଳୀ ମନ୍ଦିରର ଚିତ୍ର।
ଆଉ ଏଇଟା ଦେଖୁଛନ୍ତି ଏଇ କାଳୀ ମନ୍ଦିର, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ନୂଆ କରି ହେଇଛି। ଦେଖନ୍ତୁ କେମିତି ସଜାସଜି ହେଇଛି ଏଇଠି, କେଡ଼େ ସୁନ୍ଦର ସଜା ହେଇଛି। ଆଉ ଏଇପଟେ ବି ହେଇ ଦେଖନ୍ତୁ କେଡ଼େ ସୁନ୍ଦର ସଜା ହେଇଛି। ଏଇଟା ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ, ବାହାରେ ରାସ୍ତାକୁ ଲାଗିକି ମନ୍ଦିରଟି। ଆଉ ଏଇଠି ଏମାନେ ଫଟୋ ଉଠାଉଛନ୍ତି, ମୁଁ ଏଇଠି ଛିଡ଼ା ହେଇଛି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ପୁରା ମନ୍ଦିରଟା, ବହୁତ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଆପଣ ବି ଆସନ୍ତୁ। ଏଇଟା ଗୋମୁଣ୍ଡା ବଜାର, ଗୋମୁଣ୍ଡା ବଜାରରେ କାଳୀ ମନ୍ଦିର। ଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏଇ ଭିତରେ ଅଛନ୍ତି ମା ଠାକୁରାଣୀ। ମୁଁ ଆପଣଙ୍କୁ ଆଗେ ପୁରା ମନ୍ଦିରଟି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିରଟି, ବହୁତ ସୁନ୍ଦର ହେଇଛି। ଏଇ ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ବଡ଼ ମନ୍ଦିରଟି। ଏଇ ଦେଖନ୍ତୁ, ବହୁତ ବଡ଼ ମନ୍ଦିର ତାର। ଦୁଇ ଜଣ ଦୁଇ ପଟେ ସିଂହ ଅଛନ୍ତି। ଭିତରେ ମା ବିରାଜମାନ ଅଛନ୍ତି, ମା କାଳୀ। ଆଉ ଏଇଠି ଗେଲି ଫଟୋ ଉଠାଉଛି। ଏଇଠି ଶିବା ଠିଆ ହେଇଛି। ତାର ମନୋରମା ଚିତ୍ର ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖାଯାଉଛି। ଏଇ ଦେଖନ୍ତୁ, ଆଉ ଏଠି ବହୁତ ଗାଡ଼ି ଫାଡ଼ି ଠିଆ ହେଇଛି। ମାଙ୍କର ଚିତ୍ର ଏଇ ସେଇଠି ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମନ୍ଦିରକୁ ଯାଉଛି। ହଠାତ୍ ଏଇ ପାଖରେ ନଡ଼ିଆ ଗଛଟେ ଅଛି, ଆଉ ଏ ନଡ଼ିଆଟେ ପଡ଼ିଗଲା। ମାଆଙ୍କ ପାଖରେ ମୁଁ ସେଠି ଯାଇ ରଖିଦେଲି। ମୁଁ ତ ଯାଇପାରିବିନି ଭିତରକୁ, ନନା ମନା କଲେ। ଆଉ ବର୍ତ୍ତମାନ ମୁଁ ଯାଉଛି ମନ୍ଦିର ଭିତରକୁ, ନଡ଼ିଆଟି ରଖିକି। ଦେ ମୋତେ ଦେ। ଜୟ ମା। ଏଇ ଦେଖନ୍ତୁ, ଏଇଠି ମା ବିରାଜମାନ କରିଛନ୍ତି। ଏଇଠି ମା ଅଛନ୍ତି, ମା କାଳୀ। ଦେଖନ୍ତୁ କେଡ଼େ ସୁନ୍ଦର ରୂପ ତାଙ୍କର, କେଡ଼େ ସୁନ୍ଦର ଜାଗାରେ ସେ ଅଛନ୍ତି। ମୁଁ ଚାହିଁବି ଟିକେ ମାଆଙ୍କ ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ। ଆପଣମାନେ ଦେଖୁଛନ୍ତି ରାଜେଶ ଅଫିସିଆଲ ବ୍ଲଗ୍ ଭିଡ଼ିଓ। ତ ଦେଖୁଛନ୍ତି ବର୍ତ୍ତମାନ ମାଆଙ୍କର ଚତୁଃପାର୍ଶ୍ୱ ମନ୍ଦିର। ଦେଖନ୍ତୁ, ଏଠି ଭୋଗ ଫୋଗ ସବୁ ରଖାହେଇଛି। ଆଉ ଏଇ ନଡ଼ିଆଟା ହେଇ ବର୍ତ୍ତମାନ ପଡ଼ିଲା, ମୁଁ ନେଇକି ମାଆଙ୍କ ପାଖକୁ ଆଣିକି ଦେଲି। ଏଇ ଦେଖନ୍ତୁ, ମା ଏଇଠି ବସିଛନ୍ତି।
A few moments later.
ତ ଫ୍ରେଣ୍ଡସ୍, ଫାଇନାଲି ଦେଖୁଛନ୍ତି ଆମ ଘରେ ଏଇ ସମସ୍ତେ ଏଇଠି ବସିଛନ୍ତି। ଏଇଠି ଝାମ୍ପୁଡ଼ି, ଆଉ ଏଇଠି ଶିବା, ଏଇଠି ଗେଲି। ଆଉ ଏଇଠି ଦେଖନ୍ତୁ, ଆମ ଘରେ ଆଜି ବି କଳମ ଶାଗ ଆଉ ଏଇ କୋବି ଦାଣ୍ଡି ଭଜା ହେଉଛି। ଆଉ ଝାମ୍ପୁଡ଼ି ହେଇ ସେଇଠି, ଏଇଠି ଥୁପି, ଆଉ ଏଇଠି ଖାଉଛନ୍ତି ବସିକି ହେଇ ଲିଜା, ଆମ ଭାନୁ। ଏଇ ଝାମ୍ପୁଡ଼ି ଗଲା। ଆମର ଏଇଠି କାର୍ଯ୍ୟ ହେଉଛି ସବୁ। ଦେଖନ୍ତୁ କେମିତି କାମ ହେଉଛି। ଏଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଗେହ୍ଲି ହେଇ ତା ଭାଉଜକୁ ଆମ ଲଗାଉଥିଲା କଳା। ଏ ଦେଖନ୍ତୁ, ବର୍ତ୍ତମାନ ଏଠି ସମସ୍ତେ ବସିଛନ୍ତି। ଆଉ ସେ ଗଲା ଏଇ ଗାଡ଼ିକୁ। ଦେଖନ୍ତୁ, ଫାଇନାଲି ଏଇଠି ଆମ ଝାଙ୍କଡ଼ି ବଇଛି, ଆମ ଲିଜା ସେଇଠି ବଇଛି, ଆଉ ସେ ଖାଇସାରିଲାଣି। ଆଉ ଏଇଠି ଥୁପି, ଏଇଠି ସବୁ ଅଛନ୍ତି। ଦେଖନ୍ତୁ ହେଇ।